ଵାଂଲାଦେଶ ପାଇଁ ବୁମେରାଂ ହେଲା ନିଷ୍ପତ୍ତି। ଭାରତରେ ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିବାକୁ ଵାଂଲାଦେଶ ବାଧ୍ୟ। ଵାଂଲାଦେଶର ଆବେଦନ ଖାରଜ କଲା ଆଇସିସି। ଟି20ରେ ଵାଂଲାଦେଶ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍ ଭାରତ ବାହାରେ ଆୟୋଜନ କରିବାକୁ ଆଇସିସିକୁ ଲେଖିଥିଲା ଵାଂଲାଦେଶ। ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆଇସିସି ଓ ଵାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଭର୍ଚୁଆଲ ଆଲୋଚନା ବେଳେ ଆଇସିସି ପ୍ରତ୍ୟାଖ୍ୟାନ କରିଥିବା ସୂଚନା ମିଳିଛି। ଫଳରେ ଵାଂଲାଦେଶ ଟିମ୍ ଭାରତରେ ଖେଳିବାକୁ ବାଧ୍ୟ। ଵାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ତିକ୍ତ ହୋଇଛି। ଏହାର ଇମ୍ପାକ୍ଟ ଏବେ କ୍ରିକେଟ ମଇଦାନ ଉପରେ ପଡ଼ିଛି। ବାଂଲା କ୍ରିକେଟର ମୁସ୍ତାଫିଜୁରଙ୍କୁ କେକେଆର୍ରୁ ବିଦା କରିବାକୁ ବିସିସିଆଇ ନିର୍ଦ୍ଦେଶ ଦେବା ପରେ ବିବାଦ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଆଇସିସିକୁ ଲେଖିଥିଲା ଵାଂଲାଦେଶ କ୍ରିକେଟ ବୋର୍ଡ ଯେ ଆଇସିସି ଟି20 ୱାର୍ଲଡ କପ୍ ଭାରତ ବାହାରେ କୋଉଠି ଆୟୋଜନ କରାଯାଉ, କିନ୍ତୁ ୟାକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ଅର୍ଥାତ୍ ଵାଂଲାଦେଶର ନିଷ୍ପତ୍ତି ବର୍ତ୍ତମାନ ତା ପାଇଁ ବୁମେରାଂ ହୋଇଛି ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ଅଗ୍ରୱାଲ?
ନିଶ୍ଚୟ ବୁମେରାଂ ହେଇଛି। ଆଉ ମାନେ ଵାଂଲାଦେଶ କୌଣସି ଏଟା ଡିକ୍ଟେଟ କରିବାର ସେ ତାର